ବାଟେ ଘାଟେ ଆମେ ଲୋକଙ୍କ ସହିତ କଥା ହେଉଛୁ, ଲୋକଙ୍କର ନିର୍ବାଚନର ହାୱା, ଲୋକ ଭାବୁଛନ୍ତି କ'ଣ ନିର୍ବାଚନକୁ ନେଇକରି। ସେ ଭିତରେ ଗୋଟେ ପ୍ରଶ୍ନ ଆସୁଛି ବାରମ୍ବାର, ସେଟା ହେଉଛି ଡବଲ ଇଞ୍ଜିନ୍। କ'ଣ ସେ ଡବଲ ଇଞ୍ଜିନ୍? ଡବଲ ଇଞ୍ଜିନ୍ ସରକାର, ଯେଉଁଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି ଡବଲ ଇଞ୍ଜିନ୍ ସରକାର। ଏବଂ ଓଡ଼ିଶାରେ ଆମେ ଗତ କିଛି ବର୍ଷ ହେଲା ଦେଖୁଛୁ ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିତରେ ସମ୍ପର୍କ ଅତି ଚମତ୍କାର। ବିଜେଡି ବିଜେପି ଭିତରେ ସମ୍ପର୍କ ଯଦିଓ ବାହାରକୁ ଜଣାପଡ଼ୁଛି ଯେ ବହୁତ ତିକ୍ତ, କିନ୍ତୁ ବିଭିନ୍ନ ସ୍ତରରେ ପରସ୍ପର ଭିତରେ ଗୋଟେ ସହଯୋଗ ଅଛି। ତେଣୁ ପୁଣି ବିଜେପି ଡବଲ ଇଞ୍ଜିନ୍ ସରକାର କାହିଁ କହୁଛି?
ଦେଖନ୍ତୁ, 2000ରୁ 2009 ପର୍ଯ୍ୟନ୍ତ ଥିଲା, ଅଫିସିଆଲି ତ କୋଆଲିସନ୍ ଥିଲା। ତାପରେ କୋଆଲିସନ୍ ଭଙ୍ଗ ହେଲା, କିନ୍ତୁ ତା ସତ୍ତ୍ୱେ ବି ବିଜେପି, କମ୍ ସେ କମ୍ ବିଜେଡି, ବିଜେପି ଓଡ଼ିଶାରେ କହିବା କଥା ନୁହଁ ଯେ ଡବଲ ଇଞ୍ଜିନ ସରକାର ଦରକାର। ଡବଲ ଇଞ୍ଜିନ ତ ଅଛି ଅଲରେଡି।
ଉଭୟଙ୍କ ଭିତରେ ଭଲ ସହଯୋଗ ଅଛି,
ଉଭୟଙ୍କ ଭିତରେ ସମ୍ପର୍କ ତ ବଢ଼ିଆ ଅଛି, ଟପ୍ ଲେଭେଲରେ ବଢ଼ିଆ ତାଙ୍କର ପ୍ରେମ ଭାବ ଚାଲିଛି। ଆଉ ସେଥିରେ ଯଦିଓ ବିଜେପିର ତଳ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ କିଛି କହିପାରୁନାହାନ୍ତି, ଆଉ ଗ୍ରାସରୁଟ୍ରେ ତାଙ୍କର କ୍ଷୟ ହେଉଛି ତା ଦ୍ୱାରା, କିନ୍ତୁ ଡବଲ ଇଞ୍ଜିନ ତ ଚାଲିଛି।
ଡବଲ ଇଞ୍ଜିନ୍ ଚାଲିଛି। ତା ସାଙ୍ଗରେ ଆଉ ଗୋଟେ କଥା ବି ହେଇଛି ଯେ ବିଜେଡି ଆଉ ବିଜେପି ଭିତରେ ଯେଉଁ ସମ୍ପର୍କ, ଯେ ବିଜେପି ଗତ 5 ବର୍ଷ ଧରିକିରି ବିଜେଡି ସାଙ୍ଗରେ ରହିବା ଫଳରେ ବିଜେପିର କ୍ଷତି ହେଇଛି କି ନାହିଁ?
ବିଜେପି କ୍ଷତି ହେଇଛି। ଆପଣ ଯଦି 1900 ଆମର ଯେଉଁ 2000 ଆଗରୁ ଯେଉଁ ଇଲେକ୍ସନଟା ହେଇଥିଲା, 1997 ଇଲେକ୍ସନରେ ପ୍ରାୟ ପ୍ରାୟ ଇକ୍ୱାଲ ଲୋକସଭା ସିଟ୍ ଥିଲା ବିଜେପି ଆଉ ବିଜେଡିର। କିନ୍ତୁ ଆଜିର ଡେଟ୍ରେ ସେଟା ନୁହଁ, BJD much ahead of BJP. ତ ସେଟା ହେଇଛି, ତାଙ୍କର କ୍ଷୟ ହେଇଛି।
କିନ୍ତୁ ଆଉ ଗୋଟେ କଥା ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ସହଯୋଗ ଅଛି, କିନ୍ତୁ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟ ନେତା ମାନେ ଅନେକ ସମୟରେ ସରକାରକୁ ବିରୋଧ କରୁଛନ୍ତି। ବହୁତ ସମୟରେ ଦେଖାଯାଉଛି ଯେ ପୁରୀ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରବାର ଲାଗି ଉଦ୍ୟମ ହେଇଛି, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପ୍ରକଳ୍ପକୁ ବନ୍ଦ କରବାର ଲାଗି ଉଦ୍ୟମ ହେଇଛି। କେନ୍ଦ୍ରମନ୍ତ୍ରୀ ମାନେ ବହୁତ ସମୟରେ ଅଭିଯୋଗ କରୁଛନ୍ତି ଯେ ରାଜ୍ୟ ସରକାର ଠିକ କାମ କରୁନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ କେବେ ଥରେ ବି କ୍ରିଟିସାଇଜ କରିନାହାନ୍ତି।
କେବେ କେବେ କ୍ରିଟିସାଇଜ କରିନାହାନ୍ତି ଥରେ ବି।
ରାଦର କୋଉଠି ନା କେଉଁଠି ନବୀନ ବାବୁଙ୍କୁ ସେମାନେ ଗୋଟେ ପ୍ରକାର ଅଧିକ ପ୍ରଶଂସା କରୁଛନ୍ତି।
ହଁ, ଆଉ ଦୁଇ ତିନିଟା ଫଟୋଗ୍ରାଫ ତ, ଗୋଟେ ଫଟୋଗ୍ରାଫ ମୁଁ ଦେଖିଥିଲି ଯେ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇଛନ୍ତି ଆଉ ପୂର୍ବତନ ରାଜ୍ୟପାଳ ଗଣେଶୀ ଲାଲ ଛିଡ଼ା ହେଇଛନ୍ତି, ଆଉ ସେମାନେ ଯୋଉ କ୍ୟାମରେଡରୀଟା ତାଙ୍କର ଦିଶୁଛି ହସି ହସିକିରି ଦି ଜଣ,
There is a brilliant bonding and body language between Naveen Babu and Narendra Modi.
body language ପୁରା says everything. Second picture ହେଲା ଗୋଟେ ଷ୍ଟେଜରେ ଥିଲେ ରିସେଣ୍ଟଲି, ଆଉ ବର୍ତ୍ତମାନର, ହଁ, Chandikhol ସଭାରେ, ଆଉ ବର୍ତ୍ତମାନର ରାଜ୍ୟପାଳ ଦେଖୁଛନ୍ତି ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଖୁଛନ୍ତି।
Jajpur Sabha, Chandikhol Sabha.
ଆଉ ଏମାନେ ପ୍ରଧାନମନ୍ତ୍ରୀ ଆଗରୁ ଯିବାର ହେଲା, ପରମିଶନ ମାଗି ଯାଉଛନ୍ତି ଚିଫ ମିନିଷ୍ଟରକୁ, ଆଉ ଯୋଉ ହାତ ହଳାହଳି ହଉଛନ୍ତି ସେମାନେ, ଆଉ ବାକି ଦି ଜଣ ଜଷ୍ଟ ଅନଲୁକର ଭଳିଆ ଠିଆ ହେଇଛନ୍ତି। ଟେଲିଂ ପିକ୍ଚର୍ସ ସେଟା।
ତ there is a good relationship on the top, କିନ୍ତୁ ତଳ ସ୍ତରରେ ଗୋଟେ ପ୍ରକାର ସଂଘର୍ଷ ଚାଲିଛି, ଯେନ୍ ସଂଘର୍ଷରେ ଭୋଟର ଏବଂ କର୍ମୀମାନଙ୍କର ଅବସ୍ଥା କ'ଣ ହବ, ଯେ ଭୋଟର ଏବଂ କର୍ମୀ କ'ଣ କରିବେ?
Yes, କର୍ମୀମାନଙ୍କ ସେଥିପାଇଁ ତ ଗୋଟେ ଡିସଆରେ ହେଇଯାଇଛି ବର୍ତ୍ତମାନ। ଯାହା ଯୋଉ ଟାଇ ଅପ୍ ହେବ କି ନ ହେବ, ହେବ କି ନ ହେବ, ଯୋଉ ଲିଙ୍ଗରିଂ କଲା, ତାରପରେ ଯୋଉ ଜଏନିଂ ରିଜଏନିଂ ହଉଛି ଏପଟରୁ ଲୋକ ସେପଟୁ, ବଡ଼ ବହୁତ ଅନାଶାୟରେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଯୋଉ ମାନେ most visible face of BJP, women face of BJP, ବର୍ତ୍ତମାନ ସିଧା ବିଜେଡିରେ ପଳେଇଗଲେ।
ସେ ସିଧା ଆସୁଛନ୍ତି ବିଜେଡିକୁ।
ତ
ତ ଇ ଟୋଟାଲ ନେରେଟିଭରେ ବିଜେଡି ଅଧିକ ଲାଭରେ ରହୁଛି
ମତେ ସେମିତି ଲାଗୁଛି ବିଜେଡି ଗେନର ହେଇଛି, ବିଜେପିର ଆହୁରି ସଂଗଠନଟା ଆଉ ଟିକେ ହଳି ଯାଇଛି।
ନା? ବିଜେପିର ଅବସ୍ଥା ବର୍ତ୍ତମାନ ଏମିତି ହେଇଛି ଯେ ନା ସେମାନେ ଅପୋଜିସନରେ ରହିପାରୁଛନ୍ତି, ନା ଶାସକ ଦଳକୁ ସମର୍ଥନ କରିପାରୁଛନ୍ତି।
ଯଦିଓ ମୁଖ୍ୟ ବିରୋଧୀ ଦଳ, ଯଦିଓ ମୁଖ୍ୟ
ଯଦିଓ ସେମାନେ ମୁଖ୍ୟ ବିରୋଧୀ ଦଳ, ବିରୋଧ କରିପାରୁନାହାନ୍ତି, ଶାସକ ଦଳ ସହିତ ମଧ୍ୟ ରହିପାରୁନାହାନ୍ତି।
ବିଲକୁଲ, ଯେହେତୁ ଟପ୍ ଦେଖୁଛନ୍ତି ଯେ
ଏ ଯେଉଁ ତ୍ରିଶଙ୍କୁ ଅବସ୍ଥାରେ ଝୁଲିକି ରହିବାଟା, ଏଇଟା ମୁଁ ଭାବୁଛି ଯେ ଆମେ ଦୁଇ ଜଣ ଏଥିରେ ପ୍ରାୟ ଏକମତ ଯେ ଏଥିରେ କେଉଁଠି ନା କେଉଁଠି ବିଜେପିର ହିଁ କ୍ଷତି ହେବ।
ଡେଫିନେଟଲି।
ଏବଂ ସେ କ୍ଷତିଟା ଭରଣ କରିବାର ଲାଗି ଧର୍ମେନ୍ଦ୍ର ପ୍ରଧାନ ଚେଷ୍ଟା କରୁଛନ୍ତି ଟିକେ ଏଗ୍ରେସିଭ ହେବା ପାଇଁ ଏଗେନଷ୍ଟ ବିଜେଡି।
କିନ୍ତୁ ଆପଣ ମାର୍କ କରନ୍ତୁ, ଏବେ ତ ଅବଶ୍ୟ ଆରମ୍ଭ ହେଇଛି ଜଷ୍ଟ, 2019ରେ ବିଜେପିର ଯୋଉ ଏଗ୍ରେସନ୍ ଥିଲା, that is missing now.
ସେଇଟା ବିଲକୁଲ କେଉଁଠି ନାହିଁ।
ନାହିଁ।
ଏବଂ ଗୋଟେ କେବଳ ସେମାନେ ଆଶା କରିକି ଅଛନ୍ତି ଗୋଟେ ମୋଦି ହାୱାରେ ସେମାନେ କିଛି ଆସନ ପାଇବେ, ଯେଉଁଟାକି ମୋତେ ଲାଗୁନାହିଁ ଯେ ସହଜରେ ଏମିତି କିଛି ବିଜେପିକୁ ଆସନ ମିଳିବ। ବର୍ତ୍ତମାନ ଆମେ ଗୋଟେ ଶେଷ କଥା ଆମେ ହେବା ଯେ ସେଇଟା ହେଉଛି ଯେ ଡବଲ ଇଞ୍ଜିନ ସରକାର, ସହଯୋଗୀ ସରକାର ଓଡ଼ିଶାରେ ଚାଲିଛି, କାରଣ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଅଛି। ଦ୍ୱିତୀୟ କଥାଟି ହେଉଛି ଯେ ବିରୋଧୀ ଦଳର ଭୂମିକା ତୁଲେଇବାରେ ବିଜେପି ଯେହେତୁ ବିଫଳ ହେଇଛି, ସେଥିପାଇଁ ବିଜେପିର ଲୋକପ୍ରିୟତା କମୁଛି।
ବିଫଳ ହେଇଛି,
ଏବଂ ତୃତୀୟ କଥା ହେଉଛି ଯେ ବିଜେଡି ଅଧିକରୁ ଅଧିକ ଗେନର ହେଇ ଚାଲିଛି, କାରଣ କୌଣସି ପ୍ରକାର ବିରୋଧୀ ଶକ୍ତି ଏଠି ପ୍ରପରଲି କାମ କରୁନାହାନ୍ତି। ନମସ୍କାର।